ପକୁଡ଼ି କରିବ ପରା। ଏଇ, ମୁଁ ଖାଇବି ପକୁଡ଼ି, ମୁଁ ଖାଇବି ପକୁଡ଼ି, ଲା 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 ଲା।
ଏଇ ଚୁପ୍, କ'ଣ ପକୁଡ଼ି ପକୁଡ଼ି ହଉଛୁ? ପକୁଡ଼ି କ'ଣ ପାଣିରେ ଛଣା ହେଉଛି ନା ତେଲରେ ଛଣା ହେଉଛି? ସବୁବେଳେ କ'ଣ ତେଲ ଛଣା ଖାଇବାଟା ଭଲ? ଜମାରୁ ଭଲ ନୁହଁ।
ହଉ ଦିଦି, ଠିକ ଅଛି, ତମେ ଯାହା ଦେବ ମୁଁ ତା ଖାଇବି।
ହଁ, ଇଏ ହେଉଛି ନା ଗୁଡ୍ ଗାର୍ଲ। ମୁଁ ଯାହା ଦେବି ତାହା ଖାଇବୁ। ବେଳେ ବେଳେ ତେଲ ଛଣା ଖାଇଲେ ଚଳିବ, ସବୁବେଳେ କ'ଣ ତେଲ ଛଣାଟା ଭଲ କି? ନା, ଜମାରୁ ଭଲ ନୁହଁ। ତ ଦେଖେ ମୁଁ ଏଥିରେ କ'ଣ ପକାଉଛି। ତ ମୁଁ ବେସନ ଚୁନାରେ ପକେଇଲି ହଳଦୀ ଗୁଣ୍ଡ, ଲୁଣ, କାଟିକି ରଖିଥିବା ପିଆଜ, ଟମାଟୋ, ଧନିଆ ପତ୍ର। ଯଦି ଚାହିଁବ ଟିକେ ଜୁଆଣି ପକେଇ ଦେଇପାରିବ। ଇଏ ତ ଟିକେ ଆମର ଲାଗିବ, କ'ଣ କହିଲୁ, ପକୁଡ଼ିର ଟେଷ୍ଟ।
ଜମା ଲାଗିବନି ମୋ ଦିଦି।
ଆରେ ଲାଗିବ, ଟିକେ ଟିକେ ତ ଲାଗିବ। ଟିକେ ପକୁଡ଼ିର ଟେଷ୍ଟ ତ ଲାଗିବ। ପକୁଡ଼ିର ଚଟଣି ସହିତ ଆକୁ ଯଦି ମଡ଼େଇକି ଖାଇବୁ, ବହୁତ ହି ଟେଷ୍ଟ ଲାଗିବ। ତୁ ଜାଣିନୁ କିଛି। ତ ଏଇଟା ଖାଇଲେ ବହୁତ ହେଲ୍ଦି, ବୁଝିଲୁ କି? ନେ, ଖାଇକି କହ।
ହଁ ଦିଦି, ସତ କହିଲେ, ଏଇଟା ତ ବହୁତ ଟେଷ୍ଟି ଲାଗୁଛି, ବହୁତ ହେଲ୍ଦି।